ତ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ ଆପଣଙ୍କ ସହିତ। ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ସକାଳୁ ସକାଳୁ, ଦେଖିପାରୁଥିବେ 9:30 ଟାଇମ୍ ହେଇଛି। ତ କାହିଁକି ନା ଆଜି ଖେଳ ନାହିଁ, କିଛି ନାହିଁ, ପୁରା ଦିନ ଯାକ ଫ୍ରି ଅଛି। ତ ସେଥିପାଇଁ କେବଳ କାମ ଅଛି କ'ଣ ନା ଆମର ପିଚ୍ଟା ବାଗିଆ ହେବ, ପିଚ୍ ପାଣି ପଡ଼ିକି ରୋଲିଂ ହେବ, ଆଉ କିଛି ଏକ୍ସଟ୍ରା କାମ ନାହିଁ। ତ ସେଥିପାଇଁ ଆଜି ସକାଳୁ ଷ୍ଟାର୍ଟ ହେଉଛି ବ୍ଲଗଟା। ଆଜିର ବ୍ଲଗଟା ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଆଗକୁ ନେଇଯିବା ଆମ ବ୍ଲଗଟାକୁ। ତ ବର୍ତ୍ତମାନ ମୁଁ ଏବେ ଭଜା ବସେଇଛି, ଦେଖାଉଛି। ଫାଷ୍ଟଫୁଡ଼୍ ଆଉ ବାହାର ଖାଦ୍ୟ ଖାଇ ଖାଇ ଏବେ 8-10 ଦିନ ହେଲା ପେଟ ପୁରା ଖରାପ ହେଇଯାଇଛି। ତ ଆମର ଘର ଖାଦ୍ୟଟା ଖାଇବାକୁ ପଡ଼ିବ। ଏଥିପାଇଁ ପୁରା ଫ୍ରେଶ୍ ଫ୍ରେଶ୍ ଭଜା, ଆଳୁ ଭଜାକୁ ପଖାଳ ଭାତ ଖାଇବି ବୋଲି ଆଳୁ ଭଜାଟା ଭାଜୁଛି। ଆଉ ଗୋଟେ ସରପ୍ରାଇଜ୍, ଆଉ ଆମ ଗାଁର ଜଣେ ସମାଜସେବୀ, ଆକ୍ଚୁଆଲି ସେ ସବୁବେଳେ ଦେଖୁଛନ୍ତି ପିଲାଙ୍କ ପାଖରେ ଭଲ ଭଲ ବ୍ୟାଟ୍ ନାହିଁ, ତ ସେ ଗୋଟେ ଭଲ ବ୍ୟାଟ୍ ଆଣିଥିଲେ। ସେ ବ୍ୟାଟ୍ଟାକୁ ମୁଁ ଦେଖାଉଛି, ମୋତେ ଖାସ୍ କରି ସେ ବ୍ୟାଟ୍ଟାକୁ ସେ ଦେଇଛନ୍ତି। ଦେଖାଉଛି ଯାଇକି କିଏ ଯଦି କେଉଁ ଜିନିଷଟା ଉପହାରରେ ଦେଉଛି, ଛୋଟ ଦଉ କି ବଡ଼ ଦଉ, ସେଟାକୁ ସବୁବେଳେ ବଡ଼ ଭାବିବାଟା ଉଚିତ। ଆଇଲୁ ବୁଆ, ଆଇଲୁ ଥୁଆ ସେ ଦାନ୍ତ ଥୁଆ। ଏଇ ବ୍ୟାଟ୍ଟା ପୁଅ, ଏଇ ବ୍ୟାଟ୍ଟା ଦୁଷ ହେଇଦେଲା ରେ।
ବସ୍।
ବସ୍ ନୁହଁ, ସ୍ପାର୍ଟନଟା।
ଏଇଟା ବସ୍ ଲେଖା ହେଇଛି।
ଆଉ ସିଏ ସିନା ବଟ।
ଏଇଟା ପୁଣି କୋଉ ବ୍ୟାଟ?
ଉଠ, ସେଇଟା ଥଣ୍ଡରଟା ମୋର। ଆକ୍ଚୁଆଲି ଆଙ୍ଗେଲଟା ଭଲ ଅଛି ବୋଲି ଭଲ ଲାଗୁଛି ବ୍ୟାଟ୍ଟା।
ବ୍ଲେଡ୍ ବି ଭଲ ଅଛି ନେ।
ୱେଟ୍ ଠିକ୍ ଠାକ୍ ଅଛି। ଆଉ ଏ ବ୍ୟାଟ୍ର ସୋପ୍ କରିକି ଭିଡ଼ିଓଟା ପକେଇବା, ଜାଣିଲି ମୋଦି, ମାନେ ସର୍ଟ ଭିଡ଼ିଓ କରିବି, ସ୍ଲୋ ମୋସନରେ ପୁରା କରିବି, ଏମିତି ପୁରା ବୁଲେଇ ବୁଲେଇ କରିବି, ସର୍ଟ ଭିଡ଼ିଓ କରିବି। ହଉ ରଖିତା।
ତତେ ଦେଲା ବୋକା
ଆରେ ମୂର୍ଖ, 1 ମିନିଟ୍ 54 ସେକେଣ୍ଡ, 1 ଘଣ୍ଟା ଗୋଟେ ବ୍ଲଗ୍ ମୁଁ ବନେଇବି।
କେଜାଣି ୟା।
ଆଉ ସେଟେ ଭଜା ପଡ଼ିଯିବ ରେ। ଏ ମୋଦି, ବଲ୍ କିଛି ନାହିଁ ତୋ ପାଖରେ? ଜଗନ ଘରୁ ଆଇଲୁ ଗୋଟେ ବଲ୍। ରହ, ମୁଁ ଦାଣ୍ଡକୁ ଯାଉଛି, ଭାଜି ଦେଇକି ପଖାଳ ଖାଇକି। ହଁ, ପଖାଳ ଖାଇକି ଯାଉଛି, ରହି ଦାଣ୍ଡରେ ଖେଳିବା।
ଆରେ ଜଗା ଜଗା।
ବ୍ୟାଟ୍ଟା ଆକ୍ଚୁଆଲି ଚେକିଂ ପାଇଁ ଆଣିଥିଲି, ବଟ୍ ଏଇଟା ଗ୍ରାଉଣ୍ଡ ସଟ୍ ବ୍ୟାଟ୍ ଭଳିଆ ଲାଗୁଛି। ମିଶ୍ର ବ୍ଲଗ୍। ଓହୋ, ତ ଏଇଟା ଗୋଟେ ଗ୍ରାଉଣ୍ଡ ସଟ୍ ପାଇଁ ବ୍ୟାଟ୍ ନଥିଲା, ତ ଗ୍ରାଉଣ୍ଡ ସଟ୍ ବ୍ୟାଟ୍ କରିଦେବା ଏଟାକୁ। ବଢ଼ିଆ ଆଙ୍ଗେଲ ଅଛି। ତ ଗ୍ରାଉଣ୍ଡ ସଟ୍ ବ୍ୟାଟ୍ ନୁହଁ ତ, ମାନେ ଲାଇଟ୍ ଟେନିସ୍ ବ୍ୟାଟ୍ ଏଇଟା ରଖିଦେବା। ଲାଇଟ୍ ଟେନିସ୍ ବ୍ୟାଟ୍ ବି କିଛି ନଥିଲା ପାଖରେ। ବଢ଼ିଆ ହେଇଛି ଏଇଟା, ତୋପ ଭଳିଆ ଯାଉଛି ଲାଇଟ୍ ଟେନିସ୍ ପୁରା। ହାର୍ଡ଼ ଟେନିସ୍ରେ ବେଣ୍ଟ ହୁଗୁଳି ଯିବାର। ସେମିତିରେ ବି ହାର୍ଡ଼ ଟେନିସ୍ ଯୋଡ଼େ ଯୋଡ଼େ, ହାର୍ଡ଼ ଟେନିସ୍ ବ୍ୟାଟ୍ ଯୋଡ଼େ ଯୋଡ଼େ ଅଛି, ଆଉ କିଛି ଆବଶ୍ୟକ ନାହିଁ। ଏଇଟା ଲାଇଟ୍ ଟେନିସ୍ ପାଇଁ ରଖିଦେବା। ହିରୋ ହିରା ଲାଲ ହାଳା ଗଲି କୋଉପଟେ, ଆଇଲି କୋଉପଟେ। ତ ଏବେ ପିଚ୍ କାମ ଆଡ଼େ ଟିକେ ଯିବା।
ସେ ଫେରେ ଡେରି ହେଲା ମାନେ କହିବ ଯା ଖା।
ସୋ ଲିଟରାଲି ସେପଟେ ଏବେ କକେଇ ଆଉ କୁଡ଼ି ଆସୁଛନ୍ତି, ତାଙ୍କ ପାଇଁ ମାଛ ଯାଉଛି ଆଉ।
ଘଣ୍ଟାଏ ସମୟ ଦେଖିଲେ, ଘଣ୍ଟାଏ ଦେଖିଲେ ଆଉ 10 ଘଣ୍ଟା ପରେ।
ଆମର ଡେରି ନା ନାଇଁ?
ଇଏ ଆମ ଘର କଥା ହେଇଥିଲେ ଡେରି ହେଇଗଲେ କିଛି ନାହିଁ। ଏ ବନ୍ଧା ସେ ହଟା କହିଲା ସେ ପୁଣି ମାଛ ଭଜା ହଉଛି, ଇଏ ନେଲେ ତା ସାଙ୍ଗରେ ମିଶିଯିବ।
ଆମର ବି ତ ସେମିତି ତରକାରୀ ହେବ ନା ମିଶେଇଲେ ଆଗୁଆ ନେବା କଥା ନା।
ଏବେ କାଇଁ ଏତେ ଥିଲେ ତାହେଲେ?
ନାଇଁ, ସିଏ ମୁଁ ଘରେ ଆଜି ଯାଇଛନ୍ତି ମିସ୍ତ୍ରୀ, ତାଙ୍କ ସାଙ୍ଗେ ଲାଗିଯାଇଛି, ହେଲ୍ପର ନାହିଁ।
ଆଉ ଇଏ ତ ସଇଲା ଆଉ।
ଆପଣ ନେବା କଥା ଆଗୁଆ ନେଇଯିବା କଥା।
ମୁଁ ଗୋଟେ ବଡ଼ ବଡ଼ ପିସ୍ କରିଦିଏ।
କେତେ କିଲୋ ନେବା କଥା? ଏଇଟା ଗୋଟେ ଲୋକ କାଟୁଛି, ସର୍ନାସି କରି କାଟିଦେବ।
ସେ ପୁରା ଆମ ପିଲାଟି ଯୋଉ ଯାଇଥିଲା ଫୋନ ଉଠେଇଲାନି।
ନା, ସେ କଣ ଗୋଟେ ହେଇଥିଲା କି?
ଆସିଥିଲା ନା, ସେ ଫୋନ ଉଠେଇଥିଲେ ମୁଁ କହିଦେଇଥାନ୍ତି।
ଏଇଟା କେବେ ହେଇନାହିଁ, କିନ୍ତୁ ଏଇଟା ହଉଛି, ସିଏ କରିଦେଲେ।
ଦି ଚାରି ପିସ୍।
ସେ 2-4 ପିସ୍ ହବ, 10 ପିସ୍ ହବ, ସେଥିରେ କିଛି କଥା ନାହିଁ। କିନ୍ତୁ ଗୋଟେ କାମ ଛାଡ଼ିକି ଗୋଟେ କାମ କରିବା ମୁସ୍କିଲ ନା।
ରୋହି କାଟିବାରେ କଣ ଅଛି? ହଁ, ସେଇଟା କହିଲ ଠିକ ଯେ।
ଆଉ?
ରୋହି ଆଉ ସେଇଟା ଖାଲି କିଣା।
ଭାଇ। ପିତ ଦେବ।
ତାଙ୍କର କ'ଣଟା କାଟୁଥିଲ ଯେ?
ଏ ଛୋଟ।
ବଳିକି ଆଉ ତିନିଟା ଥିଲା, କାଟି ଦେଇଥିଲେ ମୁଁ ପଳେଇ ଯାଇଥାନ୍ତି।
ହଁ, ହେଇଠି।
ତମର ଲେଟ୍ ହବନି, ସେଇଠି ତାଙ୍କର ସଇଲା।
ଆମର ପୁରା ସେ ବୁଢ଼ୀ ତେଲ ବସେଇଛି, ସେ ପୋଡ଼ି ଏମିତି ଯେ ଲେଟ୍ ହେଇଗଲା ମାନେ ବେଶ ଆଉ ଘଣ୍ଟାଏ ଯଦି ଭଲ ରହୁଛି ମୋ ପାଇଁ।
କେତେ ଟଙ୍କା ଅଛି?
ଘଣ୍ଟା ଆଉ 10 ଘଣ୍ଟା ଖାଇବାକୁ ପୁରା ଘରେ ଏମିତି ଲାଗିଛି।
ଚେଞ୍ଜ ଦବ ମତେ।
ଆহ, କି କାମ, ବୟସ ହେଲାଣି ତଥାପି ନୀଳା ଲାଗୁଛି।
100 ଟଙ୍କା ଦେଲୁ ଅଛି ତ।
ନୀଳା ମାନେ।
ସୋ ଗାଇଜ୍, ଲିଟରାଲି ଆମର ପିଚ୍ କାମଟା ଯେତିକି କାଲି ଛାଡ଼ି ଯାଇଥିଲୁ, ବର୍ତ୍ତମାନ ଏବେ ପୁରା ପାଣି ଫାଣି ପକେଇକି ଯିବୁ। କାଲି ସକାଳେ ଆସିଲେ ପୁରା କମ୍ପ୍ଲିଟଲି ରୋଲିଂଟା ହେବ, କାହିଁକିନା ରୋଲର ବି ଆମେ କାଢ଼ିକି ଏଠି ଥୋଇ ଦେଇଛୁ। ସବୁ ପିଲା ଏବେ ଆସିବେ ସବୁ, ଆଉ କେହି ଆସିନାହାନ୍ତି। ନା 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 ନା।